ରାଜପାଲ ଯାଦବଙ୍କୁ ମିଳିଲା ଜାମିନ। ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ମାର୍ଚ୍ଚ 18 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ତାଙ୍କୁ ଦିଲ୍ଲୀ ହାଇକୋର୍ଟ ମଞ୍ଜୁର କରିଛନ୍ତି। 1.5 କୋଟି ଟଙ୍କା ଦାଖଲ ସେ କରିଥିଲେ ଆଉ ତାପରେ ତାଙ୍କର ଜାମିନ ମଞ୍ଜୁର ହୋଇଛି। ପୂର୍ବରୁ କୋଟିଏ 75 ଲକ୍ଷ ଟଙ୍କା ରାଜପାଲ ଦାଖଲ କରିଥିଲେ। ବାକି 75 ଲକ୍ଷ ଟଙ୍କା ଆଜି ଡିପୋଜିଟ୍ କରିବା ପରେ ତାଙ୍କୁ ଜାମିନ ମିଳିଛି। ସମସ୍ତ ଟଙ୍କା ଆଜି 3ଟା ସୁଦ୍ଧା ଦାଖଲ କରିବାକୁ ଦିଲ୍ଲୀ ହାଇକୋର୍ଟ ସମୟ ଦେଇଥିଲେ। ଆଉ ଯଦି ସେ ଏଇ ଟଙ୍କାକୁ, ଅର୍ଥକୁ ଦାଖଲ କରିନଥାନ୍ତେ, ତେବେ ରାଜପାଲଙ୍କୁ ତିହାର ଜେଲକୁ ପଠାଇ ଦିଆଯାଇଥାନ୍ତା, ତାଙ୍କୁ ତିହାର ଜେଲରେ ରହିବାକୁ ପଡ଼ିଥାନ୍ତା। 2010 ମସିହାରେ ନିଜର ନିର୍ଦ୍ଦେଶିତ ଫିଲ୍ମ ଅତା ପତା ଲାପତା ପାଇଁ ରାଜପାଲ ଯାଦବ ଦିଲ୍ଲୀର ଜଣେ ବ୍ୟବସାୟୀଙ୍କଠୁ 5 କୋଟି ଟଙ୍କା ଋଣ ନେଇଥିଲେ। ଟଙ୍କା ଫେରସ୍ତ କରିବାରେ ବିଫଳ ହେବା ଏବଂ ବାରମ୍ବାର ଚେକ୍ ବାଉନ୍ସ ହେବା ଯୋଗୁଁ କୋର୍ଟ ତାଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ବର୍ତ୍ତମାନ ଏହି ବକେୟା ରାଶି ପ୍ରାୟ 9 କୋଟି ଟଙ୍କାରେ ପହଞ୍ଚିଗଲାଣି। କିନ୍ତୁ ଯେଉଁଭଳି ଭାବରେ ଟିକେ ଆଶ୍ୱସ୍ତିକର ସୂଚନା ରହିଛି ରାଜପାଲ ଫ୍ୟାନ୍ସଙ୍କ ପାଇଁ, କମେଡି କିଙ୍ଗ ଜେଲ୍ରୁ ମୁକୁଳିବାର ସମ୍ଭାବନା ଆସିଛି, ଯେହେତୁ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିନେବା। ଆଶୁତୋଷ, ଯେଉଁଭଳି ଘଟଣାକ୍ରମ ଭିତରକୁ କମେଡି କିଙ୍ଗ ରାଜପାଲ ଯାଦବ ଗଲେ, କମେଡି ତ କଥା ଛାଡ଼ି ଦିଅନ୍ତୁ, ଜେଲ୍ ଭିତରେ କାହାକୁ କିଏ ସେ କେମିତି ଶୁଣେଇଥିବେ, କେଉଁ ପ୍ରକାରର ଯେଉଁ ମାନସିକତାରେ ସେ ଥିବେ, କାରଣ 5 କୋଟିଟା 9 କୋଟି ଟଙ୍କାକୁ ବଢ଼ି ସାରିଲାଣି। ଏପଟେ ଯେଉଁ ଆଜି 3ଟା ସୁଦ୍ଧା 1.5 କୋଟି ଟଙ୍କା ଡିପୋଜିଟ୍ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯାହା ହେଉ, ଆଶ୍ୱସ୍ତିକର କଥା ହେଉଛି ଯେ ଟଙ୍କା ପୈଠ ସେ କରିଛନ୍ତି ଏବଂ ତାଙ୍କୁ ଜାମିନ ମିଳିଛି। ଅପଡେଟ୍ସ କ'ଣ ରହୁଛି ଯେ ପରବର୍ତ୍ତୀ ସମୟରେ ନିଶ୍ଚୟ ସେ କୋର୍ଟକୁ ଆସ୍ୟୋର କରିଥିବେ ଯେ କିଭଳି ଭାବରେ ବାକି ଋଣ ଟଙ୍କା ସେ ପରିଶୋଧ କରିବେ?
ଦେଖନ୍ତୁ, ରାଜପାଲ ଯାଦବଙ୍କ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ତାଙ୍କୁ ମାନ୍ୟବର ଦିଲ୍ଲୀ ହାଇକୋର୍ଟ ଇଣ୍ଟରିମ୍ ତାଙ୍କର ଝିଆରୀଙ୍କର ଯେଉଁ ବାହାଘର ଅଛି, ସେ ବାହାଘରରେ ସେ ଜଏନ୍ କରିବେ, ସାମିଲ ହେବା ପାଇଁ ଇଣ୍ଟରିମ୍ ବେଲ୍ ମାଗିଥିଲେ ଏବଂ ସେଥିପାଇଁ 1.5 କୋଟି ଟଙ୍କା ସେ ନିଶ୍ଚିତ ଭାବରେ ଡିପୋଜିଟ୍ କରିଛନ୍ତି ମାନ୍ୟବର କୋର୍ଟଙ୍କର ଯେଉଁଟା ସର୍ତ୍ତ ବେଲ୍। ତାପରେ ଆମେ ଯଦି ଦେଖିବା, ସେ ବଲିଉଡ଼ ଆକ୍ଟର ସଲମାନ ଖାନ ହୁଅନ୍ତୁ, ଅଜୟ ଦେବଗନ ହୁଅନ୍ତୁ, ଡାଭିଡ ଧାୱନ ହୁଅନ୍ତୁ ଡାଇରେକ୍ଟର ବା ତାଙ୍କ ପୁଅ ବରୁଣ ଧାୱନ ହୁଅନ୍ତୁ, ଗୁରମିତ ଚୌଧୁରୀ ହୁଅନ୍ତୁ ବା ସିଙ୍ଗର ମିକା ହୁଅନ୍ତୁ, ଗୁରୁ ରାନ୍ଧୁଆ ହୁଅନ୍ତୁ, ଅନୁପ ଜଲଟା ହୁଅନ୍ତୁ, ରାଓ ଇନ୍ଦରଜିତ ସିଂ ହୁଅନ୍ତୁ ଏବଂ ତେଜ ପ୍ରତାପ ଯାଦବ, ଲାଲୁ ଯାଦବଙ୍କ ପୁଅ ହୁଅନ୍ତୁ ବା ବକ୍ସର ବିଜେନ୍ଦ୍ର ହୁଅନ୍ତୁ, ଏମାନେ ସମସ୍ତେ ତାଙ୍କର ଶକ୍ତି ମୁତାବକ ପରେ ଏମାନଙ୍କୁ, ରାଜପାଲ ଯାଦବଙ୍କୁ ସେମାନେ ତାଙ୍କର ସାହାଯ୍ୟ ଦେଇଛନ୍ତି, ଆର୍ଥିକ ମଦତ କରିଛନ୍ତି ବୋଲି ଆମେ କହିପାରିବା। 2012 ମସିହାରେ ଅତାପତା ପତା ପାଇଁ ଯେଉଁ ସେ ଡାଇରେକ୍ଟୋରିଆଲ ଭେଞ୍ଚର ଥିଲା, ସେଥିପାଇଁ ସେ 5 କୋଟି ଲୋନ୍ ନେଇ ଇଣ୍ଟରେଷ୍ଟ ଆଉ ପେନାଲ୍ଟି ହେଇକରି ବର୍ତ୍ତମାନ ଯେମିତି ଆପଣ ମୃଣାଲ କାନ୍ତି କହିଲେ, ସେଟା 9 କୋଟି ଟଙ୍କାରେ ପହଞ୍ଚିଛି। ଏଇ ରାଜପାଲ ଯାଦବ ଯିଏ ଭୁଲ ଭୁଲୈୟା ହଉ, ଚୁପକେ ଚୁପକେ ହଉ, ୱକ୍ତ ହଉ, ସିଏ ବର୍ତ୍ତମାନ ଫେବୃଆରୀ 4 ତାରିଖ ଠାରୁ ତିହାର ଜେଲରେ ବନ୍ଦ ଅଛନ୍ତି, ଯିଏକି ଆଜି ଇଣ୍ଟରିମ୍ ବେଲ୍ ନିଶ୍ଚିତ ଭାବରେ ପାଇବେ। ଝିଆରୀର ବାହାଘର ପାଇଁ ସେ ନିଶ୍ଚିତ ଭାବରେ ଇଣ୍ଟରିମ୍ ବେଲ୍ ପାଇଁ ଆପ୍ଲାଏ କରିଥିଲେ। କିନ୍ତୁ ଯାହା ଜଣାପଡ଼ୁଛି, ଇଣ୍ଟରିମ୍ ବେଲ୍ ଗୋଟେ ଲିମିଟେଡ୍ ପିରିୟଡ଼ ପର୍ଯ୍ୟନ୍ତ ଯେତେବେଳେ ଦିଆଯିବ, ତାପରେ ସେ ଯେତେବେଳେ ଏଇ ଯେଉଁ ଚେକ୍ ବାଉନ୍ସ କେସ୍ ହେଇଥିଲା, 5 କୋଟି ଟଙ୍କା ସେ ଲୋନ୍ ନେଇଥିଲେ ଅତାପତା ଲାପତା ସିନେମା ପାଇଁ। ତା ପରଠୁ ତାଙ୍କର ଖରାପ ଦିନ ଆସିଛି। ସେ ବାରମ୍ବାର ଚେକ୍ ଦେଇଛନ୍ତି, ଯେଉଁମାନଙ୍କ ଠାରୁ ଲୋନ୍ ନେଇଥିଲେ, ଚେକ୍ ବାଉନ୍ସ କରିଛି।
ଆଶୁତୋଷ, ସେଠି ଗୋଟେ ବୃହତ୍ତର ଦିଗ ସାମ୍ନାକୁ ନିଶ୍ଚୟ ଆସୁଛି। ଯେଉଁଭଳି ରାଜପାଲ ଯାଦବଙ୍କ କଥା ଆମେ ଆଲୋଚନା କରୁଛେ, ଜଣେ ଭର୍ସାଟାଇଲ୍ ଆକ୍ଟର ଏବଂ ତାଙ୍କର କମେଡି ଦେଖିବା ପାଇଁ ସମସ୍ତେ ଭଲ ପାଆନ୍ତି, ତାଙ୍କର ଫ୍ୟାନ୍ସ ଫଲୋଇଙ୍ଗସ୍ ମଧ୍ୟ ଖୁବ୍ ଅଧିକ ରହିଛି। ଏଠି ଯେଉଁଭଳି ଆମେ ଦେଖୁଛେ, ବୋଧହୁଏ ଏ କଥାଟି କୁହାଯାଇପାରେ, ଯେମିତି ଆମେ ଗୋଟେ ଢଗ ଇଂରାଜୀରେ କହିଥାଉ, "Everything that glitters is not gold." ଅର୍ଥାତ୍ ସ୍କ୍ରିନ୍ରେ ମାନେ ଯେଉଁ ଫିଲ୍ମର ପରଦାରେ ହେଉ ବା ଟେଲିଭିଜନ ପରଦାରେ ଯାହାକୁ ଆମେ ଦେଖୁଛେ, ସେମାନେ ଯେ ଧନାଢ଼୍ୟ ହୋଇଥିବେ ବା ତାଙ୍କର କିଛି ଅସୁବିଧା ନଥିବ, ଏ କଥାଟି ଏଠୁ ପ୍ରମାଣିତ ହୋଇଛି। କାରଣ 9 କୋଟି ଟଙ୍କା ଯେଉଁଭଳି ଯେଉଁ ନାଁ ଗୁଡ଼ିକ ଆପଣ କହିଲେ, ଯେଉଁମାନେ ସାହାଯ୍ୟାର୍ଥେ ଆସିଛନ୍ତି ବୋଲି ଚର୍ଚ୍ଚା ହେଉଛି, ସେମାନେ ଯେମିତି କୁହାଯାଏ ଯେ ଗୋଟେ ସେମାନେ ପଇସାରେ ଖେଳନ୍ତି। ତେଣୁ ଅନ୍ତତଃ ରାଜପାଲ ଯାଦବଙ୍କ ପାଇଁ ଯଦିଓ ସାହାଯ୍ୟ ସେମାନେ ନିଶ୍ଚୟ କରିଥିବେ, କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ତିହାର ଜେଲରେ ବନ୍ଦ ରହିବାକୁ ପଡ଼ିଲା, ଅନ୍ତତଃ ତା ପୂର୍ବରୁ ସେ ମୁକୁଳିବାର ଆବଶ୍ୟକତା ଥିଲା।
ଜଣେ ଭର୍ସାଟାଇଲ୍ ଆକ୍ଟର, ତାଙ୍କର କମେଡ଼ି ଦ୍ୱାରା ସେ ସମସ୍ତଙ୍କୁ ହସାନ୍ତି, କିନ୍ତୁ ସିଏ ଯେତେବେଳେ କାନ୍ଦୁଛନ୍ତି ତାଙ୍କ ପିଠିରେ କେହି ପଡ଼ୁନାହାନ୍ତି ବୋଲି ଏଟା ପ୍ରମାଣିତ ହେଲା। ଅଫକୋର୍ସ ସଲମାନ ଖାନ ଠାରୁ ଆରମ୍ଭ କରି, ବିଜେନ୍ଦ୍ର ସିଂ ଠାରୁ ଆରମ୍ଭ କରି, ତେଜ ପ୍ରତାପ ଠାରୁ ଆରମ୍ଭ କରି, ୟାଦବ ପର୍ଯ୍ୟନ୍ତ ଆରମ୍ଭ କରି, ଡାଭିଡ ଧାୱାନ ଆଉ ଅଲଗା ଅଲଗା ଅଜୟ ଦେବଗାନ, ସମସ୍ତେ ନିଶ୍ଚିତ ଭାବରେ ତାଙ୍କ ଇଏକୁ ଆସିଛନ୍ତି। କିନ୍ତୁ ଏଇ ଯେଉଁ ସମସ୍ୟାରେ ସେ ଯାଇଛନ୍ତି, ଜେଲ୍ ଯିବାକୁ ପଡ଼ିଛି। ଆପଣଙ୍କର ମନେ ଥିବ, ଆଜାରୁଦ୍ଦିନ ମଧ୍ୟ ଏଇଭଳି ଭାବରେ ଚେକ୍ ବାଉନ୍ସ କେସ୍ରେ ଦିନେ ଦଣ୍ଡିତ ହେଇଥିଲେ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯାହାର ଯେତେବେଳେ କେତେବେଳେ ବେଳ ଖରାପ ଆସିବ, ଯିଏ ସମସ୍ତଙ୍କୁ ହସଉଛି ସେ ନିଜେ କେତେବେଳେ କାନ୍ଦିବ, ବା ଯିଏ ଅଲଗାମାନଙ୍କୁ କାନ୍ଦୁଛି, ଅଲଗାମାନଙ୍କୁ କନ୍ଦଉଛି, ସିଏ କେତେବେଳେ ନିଜେ କାନ୍ଦିବ, ଏଟା ହେଉଛି ରୀତିର କଥା, ନେଗୋସିଏବୁଲ୍ ଇନଷ୍ଟ୍ରୁମେଣ୍ଟସ୍ ଆକ୍ଟର କଥା। ଯିଏ ଯେଉଁଭଳି ଭାବରେ କରିଥିବ, ଜେସେ କର୍ଣ୍ଣି ଏସେ ଭର୍ଣ୍ଣି ବୋଲି ଯେଉଁ କଥାଟା ରହିଛି, ଏଟା ନିଶ୍ଚିତ ଭାବରେ ଗୋଟେ ଅନଫର୍ଚୁନେଟ୍ କଥା। ତାଙ୍କର ଖରାପ ସମୟ ନିଶ୍ଚିତ ଭାବରେ ପଡ଼ିଛି। ସେ ଜଣେ ଭଲ ମଣିଷ, ଜଣେ ଭଲ
କିନ୍ତୁ ଏବେ ଯେଉଁଭଳି ଆପଣ ସୂଚନା ଦେଲେ ଏବଂ ଯେମିତି ଆମେ ଦେଖୁଛେ ଯେ ଦିଲ୍ଲୀ ହାଇକୋର୍ଟଙ୍କର ତଥ୍ୟ ରହିଛି କିଭଳି ଭାବରେ ଯେଉଁ ଇଣ୍ଟରିମ୍ ବେଲ୍, ମଧ୍ୟବର୍ତ୍ତୀ ଜାମିନ ପାଇଁ ଆବେଦନ କରିଥିଲେ ଏବଂ ଅର୍ଥ ପୈଠ କରିବା ପରେ ତାଙ୍କୁ ଅନ୍ତରୀଣ ଜାମିନଟି ମିଳିଛି। ଏ ଗୋଟିଏ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ସୂଚନା ନିଶ୍ଚୟ ରହିଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ସହିତ ରହିଥିବାରୁ।